ତମେ ଯଦି ମୋର ନ ହୁଅ, ତାହେଲେ ମୁଁ ତମକୁ ଆଉ କାହାର ବି ହବାକୁ ଦେବିନି, କାହାର ବି ନୁହଁ।
ମୁଁ ବି ତମକୁ କହିଦଉଛି, ପୁଣି ଥରେ ଶୁଣିନିଅ, ମୁଁ ପଛେ ମରିଯିବି, କିନ୍ତୁ ଜୀବନ ଭୟରେ ମୁଁ ତମକୁ କେବେ ବି ବାହା ହେବିନି। ମୁଁ ସାଇଙ୍କର ସ୍ତ୍ରୀ, ମରିଯିବା ଯାଏ ମୁଁ ତାଙ୍କରି ହେଇକି ରହିବି, ତମକୁ କେବେ ବି ବାହା ହେବିନି।
ଶ୍ରଦ୍ଧା, ତମେ ଭୁଲ କରୁଛ, ବହୁତ ବଡ଼ ଭୁଲ କରୁଛ।
ଭୁଲ କରୁଛୁ ତୁ।
ସାଇ,
ମୁଁ ପୁଣି ଥରେ କହିଦଉଛି ଶ୍ରଦ୍ଧା, ଯଦି ଆଜି ତମେ ମତେ ବାହା ନ ହୁଅ, ତାହେଲେ ମୁଁ ତମକୁ ଆଜି ଜୀବନରୁ ମାରିଦେବି। ତମେ ଯାହା ଉପରେ ଛିଡ଼ା ହେଇଛ, ସେଇଟା ଯଦି ତମ ଗୋଡ଼ ତଳୁ ଖସିଯାଏ, ତାହେଲେ ତମ ବେକରେ ଲାଗିଥିବା ଦଉଡ଼ାରେ ତମେ ଚାପି ହେଇ ମରିଯିବ। ମୁଁ ସତ କହୁଛି ଶ୍ରଦ୍ଧା, ତମେ ଯଦି ମୋର ନ ହୁଅ, ତମେ ଯଦି ମୋର ନ ହୁଅ, ତାହେଲେ ମୁଁ ତମକୁ ଆଉ କାହାର ବି ହବାକୁ ଦେବିନି, କାହାର ବି ନୁହଁ।
ମୁଁ ବି ତମକୁ କହିଦଉଛି, ପୁଣି ଥରେ ଶୁଣିନିଅ, ମୁଁ ପଛେ ମରିଯିବି, କିନ୍ତୁ ଜୀବନ ଭୟରେ ମୁଁ ତମକୁ କେବେ ବି ବାହା ହେବିନି। ମୁଁ ସାଇଙ୍କର ସ୍ତ୍ରୀ, ମରିଯିବା ଯାଏ ମୁଁ ତାଙ୍କରି ହେଇକି ରହିବି, ତମକୁ କେବେ ବି ବାହା ହେବିନି।
ଶ୍ରଦ୍ଧା, ତମେ ଭୁଲ କରୁଛ, ବହୁତ ବଡ଼ ଭୁଲ କରୁଛ।
ଭୁଲ କରୁଛୁ ତୁ।
ଇଏ ଏଠିକି ଆସିଲା କେମିତି?
ଏ ଵିଵେକ, ତତେ ଆଜି ମୁଁ ଛାଡ଼ିବିନି, ଛାଡ଼ିବିନି।
ସାଇ, ତୁ ଭାବେନି ମୋ ଲକ୍ଷ୍ୟ ଭ୍ରଷ୍ଟ ହୋଇଯାଇଛି ବୋଲି। ମୁଁ ଜାଣି ଶୁଣିକି ଅଲଗା ଆଡ଼େ ଗୁଳି ଚଲେଇଛି, ଶ୍ରଦ୍ଧାଙ୍କୁ ନୁହଁ। କିନ୍ତୁ ତୁ ଯଦି ଏବେ ପାଦେ ବି ଆଗକୁ ଆସୁ, ତାହେଲେ ମୁଁ ସତରେ ଗୁଳି ଚଲେଇଦେବି। ଆଉ ଏଥରକ ମୋ ଗୁଳି ସିଧା ଲକ୍ଷ୍ୟ ସ୍ଥଳରେ ବାଜିବ।
ନାଇଁ ନାଇଁ ନାଇଁ, ମୁଁ ଆଗକୁ ଯିବିନି, ନାଇଁ, ମୁଁ ଆଗକୁ ଯିବିନି। ଦେଖ, ତୁ ଶ୍ରଦ୍ଧାଙ୍କ ଉପରକୁ ଗୁଳି କରିବୁନି।
ଶ୍ରଦ୍ଧାଙ୍କୁ ମରିବାକୁ ହବ, କାହିଁକି ନା ମୁଁ ଆଗରୁ କହିସାରିଛି, ଯଦି ଶ୍ରଦ୍ଧା ମୋର ନୁହଁ ତ ମୁଁ ଶ୍ରଦ୍ଧାଙ୍କୁ ଆଉ କାହାର ବି ହବାକୁ ଦେବିନି। ତାହେଲେ ତୁ ଏବେ କହ, ତୋ ଆଖି ସାମ୍ନାରେ ଶ୍ରଦ୍ଧାଙ୍କୁ ମରିବା ଦେଖିବୁ ନା ତୁ ନିଜେ ମରିବୁ? ଏଇଟା ତୁ ଡିସାଇଡ୍ କର।